ଆସନ୍ତାକାଲି ଅର୍ଥାତ୍ 28 ତାରିଖରେ ଓଡ଼ିଶା ବନ୍ଦକୁ କଂଗ୍ରେସର ସମର୍ଥନ। ନବନିର୍ମାଣ କୃଷକ ସଂଗଠନକୁ କଂଗ୍ରେସ ସମର୍ଥନ ଦେଲା। କାଲି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦକୁ ଓଡ଼ିଶା ବିକାଶ ପାର୍ଟି, ନିଖିଳ ଓଡ଼ିଶା ରାସ୍ତାପାର୍ଶ୍ୱ ଉଠା ଦୋକାନୀ ମହାସଂଘ, ଓଡ଼ିଶା ବସ୍ତି ସଂଘର୍ଷ ସମିତି, ଓଡ଼ିଶା ଘରୋଇ ପରିଚାଳକ ମହାସଂଘ, କ୍ଷମା କରିବେ, ପରିଚାରିକା ମହାସଂଘ, ଓଡ଼ିଶା କିନ୍ନର ଏବଂ ତୃତୀୟ ଲିଙ୍ଗ ମହାସଂଘ, ଓଡ଼ିଶା ଡାଲା ଅଟୋ ମହାସଂଘ ତରଫରୁ ସମର୍ଥନ କରାଯାଉଛି। ଏହା ସହିତ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ ଦେବ ବୋଲି ସୂଚନା ଦେଇଛି। ଚାଷୀ ଓ ମଣ୍ଡି ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ ଏବଂ କଂଗ୍ରେସ ଏହାକୁ ସମର୍ଥନ କରିବ ବୋଲି ବର୍ତ୍ତମାନ ସୂଚନା ମିଳିଛି। ଆସନ୍ତାକାଲି 28 ତାରିଖରେ ଓଡ଼ିଶା ବନ୍ଦ କରିବା ପାଇଁ ନବନିର୍ମାଣ କୃଷକ ସଂଗଠନ ନିଷ୍ପତ୍ତି ନେଇଛି ବା ଘୋଷଣା କରିଛି ଏବଂ ଏ ବନ୍ଦକୁ କଂଗ୍ରେସ ସମର୍ଥନ ଦେଉଛି। ପିସିସି ସଭାପତି ଭକ୍ତଚରଣ ଦାସ ଏହାକୁ ନେଇ ଘୋଷଣା କରିଛନ୍ତି। ଆସନ୍ତାକାଲି ବନ୍ଦ ଡାକରା ଯାହା ନବନିର୍ମାଣ କୃଷକ ସଂଗଠନ ଦେଇଛି, ସେଥିରେ କଂଗ୍ରେସ ମଧ୍ୟ ସାମିଲ ହେବ। କଂଗ୍ରେସ ଏହାକୁ ସମର୍ଥନ କରୁଛି। ଖାସ କରି ଚାଷୀ ଏବଂ ମଣ୍ଡି ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବେ କୃଷକମାନେ। ନବନିର୍ମାଣ କୃଷକ ସଂଗଠନ ଏ ଘୋଷଣା କରିଛି। ନବନିର୍ମାଣ କୃଷକ ସଂଗଠନର ଏ ଘୋଷଣାରେ ବା ଇଏ ଆନ୍ଦୋଳନରେ ଅନେକ ସଂଘ ସାମିଲ ହେଉଛନ୍ତି। ଏହା ସହିତ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛି। କଂଗ୍ରେସ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହେବ। ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ, ଖାସ କରି ମଣ୍ଡି ସମସ୍ୟାକୁ ନେଇ ଏଭଳି ଆନ୍ଦୋଳନକୁ ଓହ୍ଲାଇବ ସଂଗଠନ ନବନିର୍ମାଣ କୃଷକ ସଂଗଠନ ଏବଂ ସେଥିରେ କଂଗ୍ରେସର ସମର୍ଥନ ରହିବ। କଂଗ୍ରେସ ଏହାକୁ ସମର୍ଥନ କରୁଥିବା ପିସିସି ସଭାପତି ଭକ୍ତ ଦାସଙ୍କର ପ୍ରତିକ୍ରିୟା ଆସିଛି। ରାଜ୍ୟବ୍ୟାପୀ ଧାନ କିଣାରେ ଅବ୍ୟବସ୍ଥା, ଯାନବାହନ ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ଦଣ୍ଡ ଆଦାୟ, ବିଜୁଳି ଟାରିଫକୁ ନେଇ ରାଜ୍ୟରେ ସରକାର ଓଇଆରସି ଓ ଟାଟା ପାୱାରର ମନମାନି ତଥା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଉଚ୍ଛେଦ ବିରୋଧରେ କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କ ସମସ୍ୟା ସମ୍ବଳିତ ଉପରୋକ୍ତ ସମସ୍ୟାଗୁଡ଼ିକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବାରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏହାକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଥିବା ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଉକ୍ତ ବନ୍ଦ ପାଳନକୁ ସମର୍ଥନ ଜଣାଇବା ପାଇଁ ପିସିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ପିସିସି ଗଣମାଧ୍ୟମ ବିଭାଗ ତରଫରୁ ପ୍ରକାଶ କରାଯାଇଛି। ଆସନ୍ତା 28 ଜାନୁଆରୀ ବା ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି, ଯାହାକୁ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ କଂଗ୍ରେସ ଏହାକୁ ସମର୍ଥନ କରିବ। ଆଗରୁ ବିଭିନ୍ନ ପ୍ରସଙ୍ଗ ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି, ଆନ୍ଦୋଳନକୁ ଓହ୍ଲାଇଛି, ବନ୍ଦର ଡାକରା ଦେଇଛି ଏବଂ ଏବେ ନବନିର୍ମାଣ କୃଷକ ସଂଗଠନ ଯେତେବେଳେ ଚାଷୀଙ୍କର ବିଭିନ୍ନ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ସୂଚନା ଦେଇଛି, ସେତେବେଳେ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛି ଏବଂ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ଆମେ ନବନିର୍ମାଣ କୃଷକ ସଂଗଠନ ସହିତ ଅଛୁ, ଏ ଆନ୍ଦୋଳନରେ ଆମେ ମଧ୍ୟ ସାମିଲ ହେବୁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ମୌସୁମୀ, ନବନିର୍ମାଣ କୃଷକ ସଂଗଠନର ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରୁଛି, କଂଗ୍ରେସ ବି ଏଥିରେ ସାମିଲ ହେବ। ପୂର୍ବରୁ ଆମେ ଦେଖିଛୁ ଯେ କଂଗ୍ରେସ କେମିତି ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି। କ'ଣ କହିଛନ୍ତି ଭକ୍ତ ଦାସ ଏ ବାବଦରେ?
ଦେଖନ୍ତୁ, ଆସନ୍ତାକାଲି ଓଡ଼ିଶା ବନ୍ଦ ଆଉ ଏ ବନ୍ଦ ଡାକରା ଦେଇଛି ନବନିର୍ମାଣ ସଂଗଠନ। ଆପଣ ଜାଣିଥିବେ, ଆ ପୂର୍ବରୁ ଯେତେବେଳେ ବି ନବନିର୍ମାଣ ସଂଗଠନ ବନ୍ଦ ଡାକରା ଦିଏ, ସେ ଜୋର ତୋଡ଼ ଲଗେଇ ଦିଏ ଓ ବନ୍ଦ ଡାକରାକୁ ସଫଳ କରିବା ପାଇଁ ସେମାନେ ସବୁକିଛି କରିଥାନ୍ତି। ଓ ନବନିର୍ମାଣ ସଂଗଠନ ଏଇ ବନ୍ଦ ଡାକରାକୁ ସମର୍ଥନ ଦେଇଛି କଂଗ୍ରେସ। ପିସି ସଭାପତି ଭକ୍ତ ଦାସ ଏନେଇ ସୂଚନା ଦେଇଛନ୍ତି। ଜିଲ୍ଲା ସ୍ତରରେ କଂଗ୍ରେସର ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କଂଗ୍ରେସ ତରଫରୁ କି ସେମାନେ ନବନିର୍ମାଣ କୃଷକ ସଂଗଠନ ଏହି ବନ୍ଦ ଡାକରାକୁ ସମର୍ଥନ ଦେବେ। ନବନିର୍ମାଣ କୃଷକ, ଯୁବ, ଛାତ୍ର ପୁରା ସଂଗଠନ ମିଶିକି ଆସନ୍ତାକାଲି ବନ୍ଦ ଡାକରା ଦେଇଛନ୍ତି ଓ ଏହାକୁ ଅନ୍ୟ ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ ଦେଇଛନ୍ତି। ଯେମିତିକି ଭୁବନେଶ୍ୱର ଆପଣ ଦେଖନ୍ତୁ, ଉଠା ଦୋକାନୀ ମହାସଂଘ, କିନ୍ନର ମହାସଂଘ, ତା ସହ ଅନ୍ୟ ଯେଉଁ ସବୁ ମହାସଂଘ ଗୁଡ଼ିକ ରହିଲେ ସେମାନେ ମଧ୍ୟ ଏହି ବନ୍ଦ ଡାକରାକୁ ସମର୍ଥନ ଦେଉଛନ୍ତି। ଓଡ଼ିଶା ବନ୍ଦର ଉଦ୍ଦେଶ୍ୟ ରହିଛି ନବନିର୍ମାଣ ସଂଗଠନ କି ପିୟୁସିସି ସାର୍ଟିଫିକେଟ୍ ପାଇଁ ଲୋକଙ୍କଠାରୁ ମାତ୍ରାଧିକ ଫାଇନ୍ ଆଦାୟ କରାଯାଉଛି, ଲୋକମାନେ ହନ୍ତସନ୍ତ ହେଲେ। ତା ସହ ଧାନ କିଣାରେ ଦୁର୍ନୀତି ହେଉଛି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ତା ସହ ବିଜୁଳି ତାରିଫ ବୃଦ୍ଧି ନେଇ କେମିତି ସ୍ମାର୍ଟ ମିଟର ଲଗାଇବାର ଦେୟ ନେଇକି ବିଜୁଳି ବିଭାଗ କେମିତି ଲୋକଙ୍କୁ ହଇରାଣ କରୁଛି, ସେ ନେଇ ଲୋକ ହନ୍ତସନ୍ତ ହେଉଛନ୍ତି। ଏଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏକାଠି କରି ସରକାରଙ୍କ ପାଖରେ ଦାବି ରଖି ନବନିର୍ମାଣ ସଂଗଠନ ବନ୍ଦ ଡାକରା ଦେଇଛି। ଆସନ୍ତାକାଲି ସକାଳ 6ଟାରୁ ସେମାନେ ଅଖଚକ ବନ୍ଦ ଡାକରା ଦେଇଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରାକୁ ସଫଳ କରିବା ପାଇଁ ସେମାନେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଓ ବିଭିନ୍ନ ରାଜନୈତିକ ଦଳର ସମର୍ଥନ ମଧ୍ୟ ଲୋଡ଼ିଥିଲେ। କଂଗ୍ରେସ ଏହି ବନ୍ଦ ଡାକରାକୁ ସମର୍ଥନ ଦେଇଛି ଓ କେବଳ ଭୁବନେଶ୍ୱର ନୁହଁ, ରାଜ୍ୟର ସବୁ ସାଂଗଠନିକ ଜିଲ୍ଲାରେ କଂଗ୍ରେସର ସଭାପତିଙ୍କ ପାଖରେ ନିର୍ଦ୍ଦେଶ ରହିଛି କି ନବନିର୍ମାଣ ବାଲାଙ୍କୁ କଂଗ୍ରେସର କାର୍ଯ୍ୟକର୍ତ୍ତା ସଭାପତି ସମର୍ଥନ ଜଣାଇବେ, ତାଙ୍କ ବନ୍ଦ ଡାକରାକୁ ସମର୍ଥନ କରିବେ। ତ ଦେଖିବାକୁ ବାକି ରହିଲା ନବନିର୍ମାଣ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛି ତା ଆସନ୍ତାକାଲି କେତେ ସଫଳ ହେଉଛି। ସେମାନେ ତ ଅଖଚକ ବନ୍ଦ କରିବେ, ତା ସହ ପିକେଟିଂ କରିବେ, ଲୋକଙ୍କୁ ମଧ୍ୟ ବୁଝାଉଛନ୍ତି। ୟା ପୂର୍ବରୁ ବାରମ୍ବାର ପ୍ରେସମିଟ୍ କରିକି ମଧ୍ୟ ସେ ଲୋକଙ୍କୁ ସୂଚନା ଦେଇଛନ୍ତି କି ବନ୍ଦ ଡାକରାରେ ସାମିଲ ହୁଅନ୍ତୁ, କାରଣ ଗତ କିଛି ଦିନ ଧରି ଆପଣ ଦେଖୁଥିବେ ପିୟୁସିସି ସାର୍ଟିଫିକେଟ୍ ପାଇଁ କେମିତି ଚାଲାଣ ପୂର୍ବରୁ ଯେଉଁ ଲାଗିଥିଲା ଗାଡ଼ିରେ ତାକୁ ନ ଭରିଲେ ପିୟୁସିସି ସାର୍ଟିଫିକେଟ୍ ବାହାରିବନି। ଲମ୍ବା ଲାଇନ୍ ଏବେ ବି ପିୟୁସି ସାର୍ଟିଫିକେଟ୍ ପାଇଁ ଲୋକ ଲଗାଉଛନ୍ତି। ଲୋକଙ୍କ ମନରେ ଗୋଟେ ଅସନ୍ତୁଷ୍ଟ ରହିଛି, ଅସନ୍ତୋଷ ହେଇକି ରହିଛନ୍ତି। ତା ସହ ଧାନ କିଣାରେ ଆପଣ ଦେଖିଥିବେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଚାଷୀମାନେ କେମିତି ହନ୍ତସନ୍ତ ହେଉଛନ୍ତି। ସେମାନେ ସେଠି ରାଜରାସ୍ତା ରୋକ କରିଥିଲେ। ସେମାନେ କେମିତି ଅନେକ ସମସ୍ୟାର ସମାଧାନ ହେଉଛନ୍ତି ଓ ସେମାନେ ମଣ୍ଡିରେ ଯାଇକି ଦିନ ରାତି ଏକ କରି ବସୁଛନ୍ତି, ତାଙ୍କର ଧାନ ଉଠି ପାରୁନି।
ନିଶ୍ଚୟ ମୌସୁମୀ, ଦେଖିବାର କଥା ଯେ ନବନିର୍ମାଣ କୃଷକ ସଂଗଠନର ଏ ଯେଉଁ ଆନ୍ଦୋଳନରେ କଂଗ୍ରେସ ସାମିଲ ହେବା ପାଇଁ ଯାଉଛି, ଓଡ଼ିଶା ବନ୍ଦ କରିବ ଆସନ୍ତାକାଲି, ତାହା କେତେ ପ୍ରଭାବୀ ହୋଇପାରୁଛି ଏବଂ କ'ଣ ପ୍ରକୃତରେ ସରକାରଙ୍କ ଉପରେ ଚାପ ପକାଇ ପାରୁଛି।
ଏଭଳି ବିଭିନ୍ନ ସମସ୍ୟାକୁ ନେଇ ନବନିର୍ମାଣ ବନ୍ଦ ଡାକରା ଦେଇଛି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମୌସୁମୀ। ଆସନ୍ତାକାଲି ଅର୍ଥାତ୍ 28 ତାରିଖରେ ଓଡ଼ିଶା ବନ୍ଦକୁ କଂଗ୍ରେସର ସମର୍ଥନ। ନବନିର୍ମାଣ କୃଷକ ସଂଗଠନକୁ କଂଗ୍ରେସ ସମର୍ଥନ ଦେଲା। କାଲି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦକୁ ଓଡ଼ିଶା ବିକାଶ ପାର୍ଟି, ନିଖିଳ ଓଡ଼ିଶା ରାସ୍ତାପାର୍ଶ୍ୱ ଉଠା ଦୋକାନୀ ମହାସଂଘ, ଓଡ଼ିଶା ବସ୍ତି ସଂଘର୍ଷ ସମିତି, ଓଡ଼ିଶା ଘରୋଇ ପରିଚାଳକ ମହାସଂଘ, କ୍ଷମା କରିବେ ପରିଚାରିକା ମହାସଂଘ, ଓଡ଼ିଶା କିନ୍ନର ଏବଂ ତୃତୀୟ ଲିଙ୍ଗ ମହାସଂଘ, ଓଡ଼ିଶା ଡାଲା ଅଟୋ ମହାସଂଘ ତରଫରୁ ସମର୍ଥନ କରାଯାଉଛି। ଏହା ସହିତ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ ଦେବ ବୋଲି ସୂଚନା ଦେଇଛି। ଚାଷୀ ଓ ମଣ୍ଡି ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ ଏବଂ କଂଗ୍ରେସ ଏହାକୁ ସମର୍ଥନ କରିବ ବୋଲି ବର୍ତ୍ତମାନ ସୂଚନା ମିଳିଛି। ଆସନ୍ତାକାଲି 28 ତାରିଖରେ ଓଡ଼ିଶା ବନ୍ଦ କରିବା ପାଇଁ ନବନିର୍ମାଣ କୃଷକ ସଂଗଠନ ନିଷ୍ପତ୍ତି ନେଇଛି ବା ଘୋଷଣା କରିଛି ଏବଂ ଏ ବନ୍ଦକୁ କଂଗ୍ରେସ ସମର୍ଥନ ଦେଉଛି। ପିସିସି ସଭାପତି ଭକ୍ତଚରଣ ଦାସ ଏହାକୁ ନେଇ ଘୋଷଣା କରିଛନ୍ତି। ଆସନ୍ତାକାଲି ବନ୍ଦ ଡାକରା ଯାହା ନବନିର୍ମାଣ କୃଷକ ସଂଗଠନ ଦେଇଛି, ସେଥିରେ କଂଗ୍ରେସ ମଧ୍ୟ ସାମିଲ ହେବ। କଂଗ୍ରେସ ଏହାକୁ ସମର୍ଥନ କରୁଛି। ଖାସ କରି ଚାଷୀ ଏବଂ ମଣ୍ଡି ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବେ କୃଷକମାନେ। ନବନିର୍ମାଣ କୃଷକ ସଂଗଠନ ଏ ଘୋଷଣା କରିଛି। ନବନିର୍ମାଣ କୃଷକ ସଂଗଠନର ଏ ଘୋଷଣାରେ ବା ଇଏ ଆନ୍ଦୋଳନରେ ଅନେକ ସଂଘ ସାମିଲ ହେଉଛନ୍ତି। ଏହା ସହିତ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛି। କଂଗ୍ରେସ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହେବ। ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ, ଖାସ କରି ମଣ୍ଡି ସମସ୍ୟାକୁ ନେଇ ଏଭଳି ଆନ୍ଦୋଳନକୁ ଓହ୍ଲାଇବ ସଂଗଠନ ନବନିର୍ମାଣ କୃଷକ ସଂଗଠନ ଏବଂ ସେଥିରେ କଂଗ୍ରେସର ସମର୍ଥନ ରହିବ। କଂଗ୍ରେସ ଏହାକୁ ସମର୍ଥନ କରୁଥିବା ପିସିସି ସଭାପତି ଭକ୍ତ ଦାସଙ୍କର ପ୍ରତିକ୍ରିୟା ଆସିଛି।